ନେଇ ଗୁରୁତ୍ୱ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ଆଲୋଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ। ନୂଆ ସରକାର ନୂଆ ଦାୟିତ୍ୱ। ବିଭାଗ ବଣ୍ଟନ ପରେ ମନ୍ତ୍ରୀଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ। ନିଜ ବିଭାଗର ପାରଦର୍ଶିତା ପାଇଁ କରିବେ ରୋଡ ମ୍ୟାପ୍। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଏବଂ ରାଜ୍ୟର ବିକାଶକୁ ଆଗକୁ ନେବା ରହିବ ବଡ଼ ଆହ୍ୱାନ। ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଆସିବନି ଆଞ୍ଚ। ନିଟ୍ ଘୋଟାଲା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଯେତେ କ୍ଷମତାଶାଳୀ ହୋଇଥିଲେ ବି ଛଡ଼ାଯିବନି, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 8ଟି କେନ୍ଦ୍ରରେ ପରୀକ୍ଷାରେ ଅବ୍ୟବସ୍ଥା ନେଇ ରହିଛି ସୂଚନା। ଆସନ୍ତାକାଲି ଏକାଦଶ ଆର୍ଟ ଅଫ୍ ଗିଭିଂ ଦିବସ। ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ଖୁସିର ପ୍ରସାର ପ୍ରମୁଖ ଲକ୍ଷ୍ୟ। 200 ଦେଶରେ ହେବ ପାଳନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ୍ ପ୍ରୟାସ। ଏବଂ ପାଣି ପିଇବାକୁ ଆସି ନାଳରେ ଫସିଗଲେ ତିନି ହାତୀ। ବଡ଼ମ୍ବା ବେଲପାହାଡ଼ ନାଳରୁ ଉଠି ପାରୁନାହାନ୍ତି ଗଜରାଜ। ବାହାରକୁ ଆଣିବା ପାଇଁ ବଡ଼ମ୍ବା ବନ ବିଭାଗର ଉଦ୍ୟମ।